ଆଜ୍ଞା, ମୋର ଦୁଇ ପୁଅ ଭଦ୍ରଲୋକ ଡାକିକି ଜମି ଯାହା ଥିଲା ଭାଗ ବାଣ୍ଟ ସବୁ ଦିଆ କରେଇଦେନି। ଭଦ୍ରଲୋକ ଖୋରାକି ପୋଷାକି କରିଦେଲେ, ଦିଆନା ସୁଝିବା ନାକି ତାଙ୍କୁ କହିଲେ। ଭାଗ ବାଣ୍ଟ ନେଇସାରିଲା ବାଦ ଆଉ ମଧୁର ବଜାନା ଦିଆନା ସୁଝିଲା ନାହିଁ। ବଡ଼ ପୁଅ ଆଉ ସେ ପଇସା ଦେଲା, ଆଉ ତାକୁ ସୁଝିନି। ଏ ସାନ ଆଉ ଦେଲାନି। ଖାଇତେ ପିଇତେ ତାକୁ କହିଲା ବେଳକୁ ଖୋରାକି ପୋଷାକି ଦେଲୁନି, ଖାଇତେ ପିଇତେ ଦଉନୁ, କ'ଣ ହେଲେ ସେଇଟାରେ ସେ ଆମକୁ ଧମକ ଦେଖେଇକି ଇଏ ବ୍ରିଜ ରାସ୍ତା ରଖି ପିଟିକି ହାତ ଗୋଡ଼ ଭଲ ମନ୍ଦ ସବୁ ଭାଙ୍ଗି ଭୁଙ୍ଗା କୁଚେଇ ଦେଇଛି। ନନ୍ଦୀପଦା ଥାନାର ଅଭିଯୋଗ ଦେଇଥିଲୁ, ଆଉ ସେମାନେ କିଛି ଶୁଣୁନାହାନ୍ତି। ସେ ରାତି ଅଧର ଆସୁଛି, କହୁଛି ବାପ ପୁଅକୁ ସମିତିକି ହାଣିକି ଗୋଟା ଗୋଟା କିଛି ବେକ ଛିଡ଼େଇଦେମି, କେସ୍ ଯଦି ନିଷ୍ପତ୍ତି କରିବ କର, ନହେଲେ ନା ହାଣିକି ସବୁ ଛିଡ଼େଇବି।
ଆଜ୍ଞା, ଆସିଥିନୁ ଏଠି 15-20 ବର୍ଷ ହେଲା। ବାପା ତାଙ୍କର ଭାଗବାଣ୍ଟ ଦେଇ ଦେଇଛନ୍ତି ଦୁଇ ପୁଅଙ୍କୁ। ମୁଁ ଆଜ୍ଞା ବିଷ୍ଣୁଚରଣ ଜେନା, ବାପାର ବଡ଼ ପୁଅ। ମୁଁ ବି ବାପାକୁ ଖାଇତେ ପିଇତେ ଦେଉଛି, ଦିଆନା ବି ସୁଝୁଛି। ସାନ ବି ଏପର୍ଯ୍ୟନ୍ତ ଦିଆନା ପତ୍ର ସୁଝିଲାନି। ସାନ ନ ସୁଝିବା ସତ୍ତ୍ୱେ ବାପା ଯେମିତି କହିଲେ, ବାପାକୁ ରାସ୍ତା ଉପରେ ପିଟି ପିଟି ମାରି ଗୋଡ଼ ହାତ ଭାଙ୍ଗି ଦେଇଛି। ଭାଙ୍ଗିଦେଲା ପରେ ମୁଁ ତାକୁ ଇଏ ଘସିପୁରା ମେଡ଼ିକାଲ ନେଇକି ଗନି କଟକ, କଟକରୁ ଫେର ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲରେ ପକେଇଲି। ଆସିଲା ପରେ ଥାନାରେ ଯେଉଁ ଅଭିଯୋଗ କରିଥିଲୁ, ଥାନାବାଲା ଏପର୍ଯ୍ୟନ୍ତ ବି ବୁଝିଲେ ନାହିଁ। ନନ୍ଦୀପଦା ଥାନାରେ ଥାନାବାଲା କହୁଛନ୍ତି ସେ ତାର ଫେରାର ଅଛି, ମେଡ଼ିକାଲରୁ ସାର୍ଟିଫିକେଟଟା ଆସିନି, ଆମେ ତାକୁ କେଉଁଠି ଅଛୁ ଆରେଷ୍ଟ କରିମୁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।